2016 ମସିହା ନଭେମ୍ବର 8 ତାରିଖ ରାତ୍ର 8 ଘଟିକାରେ ଦେଶବାସୀଙ୍କୁ ସମ୍ବୋଧିତ କରି ଏଭଳି ଝଟକା ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ହଠାତ୍ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ଅଚଳ ହେଲା। ମୋଦିଙ୍କର ଏହି ଘୋଷଣା ସମସ୍ତଙ୍କୁ ଚକିତ କରିଦେଇଥିଲା। ଅବଶ୍ୟ ଯେଉଁ ଉଦ୍ଦେଶ୍ୟରେ ଏହାକୁ ଅଚଳ କରିବାକୁ ନିଷ୍ପତ୍ତି ନିଆଯାଇଥିଲା, ଯଦିଓ ତାକୁ ଭରପୁର ଜନସମର୍ଥନ ମିଳିଥିଲା, କାହିଁକିନା ଏଭଳି କରି କଳାଧନକୁ ରୋକିବା ଓ କଳାଧନ ଫେରିଲେ ପ୍ରତି ଭାରତୀୟଙ୍କ ବ୍ୟାଙ୍କରେ 15 ଲକ୍ଷ ଟଙ୍କା ଜମା ହେବ, ପ୍ରତି 2 କୋଟି ଚାକିରି ଦେବେ, ମହଙ୍ଗା ମାଡ଼କୁ ରୋକିବା, ବୁଲେଟ ଟ୍ରେନ୍ ଆଣିବା, 100 ସ୍ମାର୍ଟ ସିଟି ବନେଇବା, ଡିଜିଟାଲ କରିବାର ମୁକାବିଲା ଲକ୍ଷ୍ୟ ଥିଲା। ଏହା ଥିଲା ନିଷ୍ପତ୍ତି ପରର ଏଫେକ୍ଟ। ଅଚଳ ନୋଟକୁ ବନ୍ଦ କରିବା ଲାଗି ଲୋକଙ୍କୁ ନିର୍ଦ୍ଦିଷ୍ଟ ସମୟ ସୀମା ଦିଆଯାଇଥିଲା। ଏଥିଲାଗି ବ୍ୟାଙ୍କ ସମ୍ମୁଖରେ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିଥିଲା। ତେବେ ମୋଦିଙ୍କର ଏଭଳି ଘଟଣା ମାଷ୍ଟର ଷ୍ଟ୍ରୋକ ନଥିଲା, ବରଂ ବଡ଼ ଧକ୍କା ବୋଲି ବିଭିନ୍ନ ରାଜନୈତିକ ଦଳ ମନରେ ଯୁକ୍ତି ବାଢ଼ିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ବିମୁଦ୍ରୀକରଣ ଯୋଗୁଁ ଅର୍ଥନୀତି ଦୁର୍ବଳ ହୋଇଛି, କଳା ଟଙ୍କା ଆସିନାହିଁ, କେବଳ ଦରିଦ୍ର ଅଛି, କୋଟି କୋଟି ବ୍ୟବସାୟ ଓ ଚାକିରି ନଷ୍ଟ ହୋଇଯାଇଛି। 50 ଦିନରେ ଟଙ୍କା ଆସିଯିବ କହି କେନ୍ଦ୍ର ସରକାର ଲୋକଙ୍କୁ ଯେଉଁ ଭୁଆଁ ବୁଲାଉଥିଲେ, ଆଜି ତାହା ଧରାଶାୟୀ ହୋଇଯାଇଛି। ସେଭଳି କଂଗ୍ରେସ ସଭାପତି ବିମୁଦ୍ରୀକରଣ ଦ୍ୱାରା ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଯାଇଥିବା କହିଛନ୍ତି।